ଫ୍ରେଣ୍ଡସ୍, ତ ଦେଖନ୍ତୁ, ତ କ୍ଲର୍କ ପାଇଁ ବଡ଼ ନିଯୁକ୍ତି ରହୁଛି। ତ ପଦବୀ ସଂଖ୍ୟା ଦେଖନ୍ତୁ 45ଟି ରହୁଛି। ତ ସେ ଦରମା ଦେଖିଲେ 26,200 ପର୍ ମନ୍ଥ ରହୁଛି। ତ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ, ତ କେମିତି ଆପ୍ଲାଏ କରିବେ, ଅର୍ଗାନାଇଜେସନ୍ ନେମ୍, ସିଲେକ୍ସନ୍ ପ୍ରୋସେସ୍, ସମସ୍ତ ପ୍ରକାର ଫୁଲ୍ ଡିଟେଲ୍ସ ଜାଣିନେବା। ତ ଏବେ ହିଁ ଚ୍ୟାନେଲକୁ ନୂଆ ଥିଲେ, ଭିଜିଟ୍ କରିଥିଲେ, ତ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ ଆଗକୁ ଆସୁଥିବା ଏମିତି ଅପଡ଼େଟ୍ ପାଇଁ। ତ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଡେସ୍କ୍ରିପସନ୍ ବକ୍ସରୁ ଯାଇ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ କ'ଣ ରହୁଛି ନା, ଅର୍ଗାନାଇଜେସନ୍ ଏମିତି କ'ଣ ରହୁଛି ନା, Office of the District Judge, Government of Odisha ରହୁଛି। ତ ହୁ can apply? କେଉଁମାନେ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ତା ସହିତ ପୋଷ୍ଟ ନେମ୍ଟି ଦେଖିଲେ junior clerk, junior stenographer, junior typist ପାଇଁ ରହୁଛି। ଏଥିରେ ଟୋଟାଲ୍ ପୋଷ୍ଟ 15ଟି ରହୁଛି। ତ ନେକ୍ସଟ ଦେଖନ୍ତୁ, ତ ଦେଖିଲେ ଆପ୍ଲିକେସନ୍ ଡେଟ୍ର ଷ୍ଟାର୍ଟ ଡେଟ୍ କ'ଣ ରହୁଛି ନା, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଏଥିରେ ଲାଷ୍ଟ ଡେଟ୍ ଦେଖନ୍ତୁ, 11 ଅଗଷ୍ଟ ରହୁଛି। ଆପ୍ଲିକେସନ୍ ମୋଡ଼ଟି ଅଫଲାଇନ୍ ରହୁଛି। ତ ଜବ୍ ଲୋକେସନ୍, ତ ସୁନ୍ଦରଗଡ଼ ଇନ୍ ଜବ୍ ଲୋକେସନ୍ ରହିବ। ତ କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲିକେସନ୍ ଫି କ'ଣ ରହୁଛି ନା, ନୋ ଫି ଅଲ୍ ରହୁଛି। ତ ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି ନା, ଏଜ୍ ଲିମିଟ୍ ରହୁଛି ମିନିମମ୍ ଏଜ୍ଟି ରହୁଛି 18 ବର୍ଷ, ତା ସହିତ ମ୍ୟାକ୍ସିମମ୍ ଏଜ୍ଟି ରହୁଛି 32 ବର୍ଷ। ସାଲାରୀ 19,900 ଷ୍ଟାର୍ଟିଂ ହୋଇ 63,200 ପର୍ ମନ୍ଥ ରହୁଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଲେ, ତ candidate must have complete +3, arts, science, commerce from any ଷ୍ଟ୍ରିମ୍ରେ ତ ଆପ୍ଲାଏ କରିପାରିବେ। ତ must have computer knowledge, computer knowledge ହିଁ ଜାଣିଥିବା ଦରକାର। ନେକ୍ସଟ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ତ ପ୍ରଥମେ ରିଟେନ୍ ଏକ୍ଜାମିନେସନ୍ ରହିବ, ତା ସହିତ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ, ତା ସହିତ ଭାଇବା ରହିବ। ତ ଠିକ୍ ଅଛି। ମାଲକାନଗିରି ଏବଂ ନବରଙ୍ଗ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭାକାନ୍ସି ରହୁଛି। ତ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତ ମୁଁ ଦେଇଦେବି, ଆପଣ ନେଇ ଚେକ୍ଟି କରିଦେବେ କ'ଣ ସବୁ ରହିଛି ମାଲକାନଗିରି ଏବଂ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ। ତ ଏଇ ଥିଲା ଆଜି ଏଇ ଭିଡ଼ିଓର ଅପଡ଼େଟ୍। ତ ଚ୍ୟାନେଲକୁ ନୂଆ ଥିଲେ ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ତ ଏବେ ଯାଇ ଜଏନ୍ ହୁଅନ୍ତୁ।